ମହିଳାଙ୍କ ଝାଡୁ ମାଡ଼ରେ ଘାଇଲା ହେଲେ ଭୂ ଅର୍ଜନ ଅଧିକାରୀ। ମହିଳାଙ୍କ ମାସ ମାସର ରାଗ ଆଜି ଭୂ ଅର୍ଜନ ଅଧିକାରୀଙ୍କ ଉପରେ ସୁଝାଇଛନ୍ତି। ମାଡ଼ ତ ମାଡ଼, ଚପଲ ଓ ଝାଡୁରେ ମାଡ଼ ମାରିବା ସହ ମହିଳାମାନେ ଭୂ ଅର୍ଜନ ଅଧିକାରୀଙ୍କୁ ଅଳତା ସିନ୍ଦୁର ପିନ୍ଧାଇ ଦେଇଥିଲେ। ମହିଳାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଭୂ ଅର୍ଜନ ଅଧିକାରୀ ତଥା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଜମି ଅଧିଗ୍ରହଣ ଅଧିକାରୀ ସଞ୍ଜୟ ପ୍ରତିହାରୀ। ସୂଚନା ଅନୁସାରେ, ଖୋର୍ଦ୍ଧା ବଲାଙ୍ଗୀର ଜମି ଅଧିଗ୍ରହଣ କ୍ଷତିପୂରଣ ପ୍ରଦାନରେ ବାରମ୍ବାର ଅନିୟମିତତା ପାଇଁ ପୂର୍ବରୁ ମହିଳାମାନେ ଧାରଣା ଦେଇ ଆସୁଥିଲେ, କିନ୍ତୁ କିଛି ସୁଫଳ ପାଇନଥିଲେ ମହିଳାମାନେ। ଶେଷରେ ଆଇନକୁ ହାତକୁ ନେଇ ଆଜି ମଧ୍ୟାହ୍ନ ସମୟରେ ମହିଳାମାନେ କାର୍ଯ୍ୟାଳୟରେ ପହଞ୍ଚି ଜମି ଅଧିଗ୍ରହଣ ଅଧିକାରୀଙ୍କୁ ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧାଇବା ସହ ଝାଡ଼ୁ ଓ ଚପଲରେ ମାଡ଼ ମାରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପହଞ୍ଚି ପୋଲିସ ସହାୟତାରେ ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରତିହାରୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଚାରିଜଣ ମହିଳା ଆକ୍ରମଣକାରୀଙ୍କୁ ଥାନାରେ ଅଟକ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦୁନିଆ ଖବର।